ଆମ ସହିତ ଅଛନ୍ତି ଅତିଥି କଣ୍ଠଶିଳ୍ପୀ ବିଜୟ କୁମାର। ସ୍ୱାଗତ କରିବା। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ଯେମିତି ଆପଣ ଆରମ୍ଭ କରିଛନ୍ତି ସଙ୍ଗୀତ କ୍ଷେତ୍ର ପିଲାଦିନରୁ, ତ ମୁଁ ଭାବୁଛି ଆଜି ବି ଆମେ ଆରମ୍ଭ କରିବା ସେ ସଙ୍ଗୀତରୁ କାର୍ଯ୍ୟକ୍ରମଟି ଆରମ୍ଭ କରିବା।
ନିଶ୍ଚିନ୍ତ ଭାବରେ। ପ୍ରଣାମ ଓଡ଼ିଶା ଦେଖୁଥିବା ଓଡ଼ିଶାର ଅଗଣିତ ସମସ୍ତ ଦର୍ଶକମାନଙ୍କୁ ମୁଁ ବିଜୟ କୁମାର ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ପ୍ରକୃତରେ ସଙ୍ଗୀତର ମୋର ଯେଉଁ ଆରମ୍ଭ ପ୍ରଥମ ହୋଇଥିଲା, ଯେମିତି ସାତ ସୁରରେ ବନ୍ଧାଏ ଜଗତ, ସମସ୍ତେ ଜାଣିଛନ୍ତି ସଙ୍ଗୀତର ସାତ ସୁର, ତେଣୁ ସେଇ ଗୀତରେ ଆରମ୍ଭ କରିବା। ଆମର ଜୀବନ ସଙ୍ଗୀତ, ସମସ୍ତଙ୍କର ଆରମ୍ଭ ହୁଏ ସଙ୍ଗୀତରେ, ପୁଣି ଶେଷ ହୋଇଯାଏ ସଙ୍ଗୀତରେ। ସେଇ ଗୀତ ଯାହାକି ମୁଁ ନିଜେ ଲେଖିଛି ଏବଂ ସଙ୍ଗୀତ ମଧ୍ୟ ଦେଇଛି। ସଙ୍ଗୀତର ସାତ ସୁରେ ବନ୍ଧାଏ ଜଗତ, ସଙ୍ଗୀତର ମୂର୍ଚ୍ଛନାରେ ପୃଥ୍ୱୀ ଆତ ଜାତ। ସଙ୍ଗୀତର ସାତ ସୁରେ ବନ୍ଧାଏ ଜଗତ, ସଙ୍ଗୀତର ମୂର୍ଚ୍ଛନାରେ ପୃଥ୍ୱୀ ଆତ ଜାତ। ସେ ତ ହୃଦୟ ସଙ୍ଗୀତ, ସେ ତ ଭାବର ସଙ୍ଗୀତ, ସେ ତ ମନର ସଙ୍ଗୀତ, ସେ ତ ପ୍ରାଣର ସଙ୍ଗୀତ। ମନ ପ୍ରାଣ ପୁଲକିତ, ମନ ପ୍ରାଣ ପୁଲକିତ କରେ ଯେ ସଙ୍ଗୀତ, ସେ ଯେ ସଙ୍ଗୀତ ସନ୍ଧ୍ୟା, ସେ ଯେ ସଙ୍ଗୀତ ସନ୍ଧ୍ୟା, ସେ ଯେ ସଙ୍ଗୀତ ସନ୍ଧ୍ୟା, ସେ ଯେ ସଙ୍ଗୀତ ସନ୍ଧ୍ୟା।
ବହୁତ ସୁନ୍ଦର, କାରଣ ଶକ୍ତି ଆଜି ସକାଳୁ ସକାଳୁ ମଧ୍ୟ ଏକଦମ ଭଗବାନଙ୍କର ଏକ ଭଜନଟି ଶୁଣିକି ମଧ୍ୟ ମାନେ ମନ ମଧ୍ୟ ମୁଗ୍ଧ ହୋଇଯାଇଛି। ଆଗକୁ ମଧ୍ୟ କଥା ହେବା। ବିଜୟ ବାବୁ, ଯଦି ଦେଖିବା ଆପଣଙ୍କ ସଙ୍ଗୀତ କ୍ଷେତ୍ରରେ କେବେଠାରୁ ଏଇ ମାନେ ଜର୍ଣ୍ଣିଟା ଆପଣଙ୍କର ଆରମ୍ଭ ହେଲା ବା ସଙ୍ଗୀତକୁ ଆପଣ କେତେ ଦୂର ବୁଝିଛନ୍ତି, ସଙ୍ଗୀତ ଆପଣଙ୍କ ପାଇଁ କେତେ ମହତ୍ତ୍ୱ ରଖୁଛି?
ଛୋଟବେଳୁ ତ ମୋର ଦାଦା ଯିଏ ହେବେ ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ, ସିଏ ହେଉଛନ୍ତି ମୋର ଆଦ୍ୟ ଗୁରୁ କହିଲେ ଚଳେ। ତାଙ୍କ ବିଷୟରେ ତ ନ କହିଲେ ହେବ ନାହିଁ, କାରଣ ଆପଣ ଜାଣିଥିବେ ଆଗେ ଥିଲା ଅଲ୍ ଇଣ୍ଡିଆ ରେଡ଼ିଓ, ଆକାଶବାଣୀର ବନ୍ଦନା କାର୍ଯ୍ୟକ୍ରମ ଥିଲା, ଆଉ କିଛି ନଥିଲା। ଭଜନ ସକାଳୁ ସକାଳୁ ବାଜେ। ଆଉ ଦାଦାଙ୍କର ମାନେ ସେ କଥା କହିଲା ବେଳକୁ ଲୋମ ଟାଙ୍କୁରି ହେଇଯାଉଛି, କାରଣ ପ୍ରତ୍ୟେକ ଦିନ ସେ ଗୋଟେ ଡାଏରୀରେ ଲେଖିଛନ୍ତି ଯେତେ ଗୀତ, 100 200 ଗୀତ ସେ ଲେଖିଛନ୍ତି। ସବୁଦିନ ଲେଖିବେ, ଗୋଟିଏ ଗୀତ ଦେଉଥିବ, ସେ ତ ସରିବନି, ସାଙ୍ଗେ ସାଙ୍ଗେ ଲେଖିବେ। ଧର ପଦେ ଗୀତ, ନଗଲୁ ମନ କ୍ଷେତ୍ରସ୍ଥଳକୁ, ଧନ ଦାରା ସୁତ ଆବରି ବସିଛୁ, କେହି ନୁହେଁ ସଙ୍ଗ ଗଲା ବେଳକୁ, ଏଇ ପଦେକୁ ଲେଖିବା ପାଇଁ ଦୁଇଥର ତାଙ୍କୁ ଲେଖିବା ପାଇଁ ପଡ଼େ। ପୁଣି ସେଇଠୁ ସରିଯିବ, ସେ ଗୀତଟା ବି ଲେଖିପାରିବେନି, ପଦେ ଲେଖିଥିବେ। ପୁଣି ନେକ୍ସଟ କେଉଁ ଦିନ ତାକୁ ପୁଣି ଗୋଟେ କାଗଜରେ ସେ ଲେଖିକି ରଖୁଥିବେ ଗୋଟେ ଗୋଟେ, କାରଣ ସେତେବେଳେ ସେ ମାଧ୍ୟମ ନଥିଲା, ଅନ୍ୟ କିଛି ମାଧ୍ୟମ ନଥିଲା। ଯେତେବେଳେ ପୁଣି ଥରେ ଯେତେବେଳେ ସେଇ ଗୀତ ଦେବ, ଅନ୍ୟ ଯେଉଁ ଦିନ ଦେବ, ସେ ଏତେ ତାଙ୍କର ମାଇଣ୍ଡ ଥାଏ କେଉଁଠି ସେ ପେଜ୍ଟା ରହିଛି, ସେଟା ଫଟାକିନା କାଢ଼ିକି ପୁଣି ସେକେଣ୍ଡ ପଦ ଲେଖିବା ପାଇଁ ସେ ପ୍ରଯତ୍ନ କରୁଥିଲେ। ଏମିତି ଏମିତି କରିକି ଲେଖିଛନ୍ତି ସେ। ମୁଁ ତାଙ୍କ ଡାଏରୀଟି ଏବେ ବି ମୁଁ ସଜେଇକି ରଖିଛି ଦାଦାଙ୍କର। ଆଉ ସବୁ ଯେଉଁଠି ମେଳା ହେବ ସବୁବେଳେ ମୋତେ ସେ ହିଁ ପ୍ରେରଣା ଦିଅନ୍ତି। ତେଣୁ ପ୍ରଥମ ଗୁରୁ ମୋର ହେଉଛନ୍ତି ମୋର ଦାଦା ବିଶ୍ୱନାଥ ସାହୁ, ଯିଏକି ବହୁତ ପ୍ରେରଣା ଦେଇଛନ୍ତି ମୋତେ ଏଇ କ୍ଷେତ୍ରରେ ଆଗକୁ ଯିବା
ତ ବିଜୟ, ଆପଣ କହୁଛନ୍ତି କି ଆପଣଙ୍କର ପ୍ରେରଣା ହେଉଛନ୍ତି କେବଳ ଆପଣଙ୍କ ଦାଦା, କିନ୍ତୁ ଆପଣ କହୁଥିଲେ କି ରେଡ଼ିଓ ହେଉଛି ସେ ସମୟରେ ଗୋଟେ ମାଧ୍ୟମ ଥିଲା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ଆପଣ ରେଡ଼ିଓରେ ମଧ୍ୟ ଗୀତ ଗାଇଥିଲେ?
ନିଶ୍ଚିତ ଭାବରେ। ତେଣୁକରି ନାଇଁ, ସେଇ ତାପରେ ପରେ ଦାଦାଙ୍କର ପ୍ରେରଣା, ତାପରେ ଗାଁରେ ଯେହେତୁ ମାହୋଲ ଥିଲା, ଗାଁରେ ଯେହେତୁ ସବୁ ଆଗେ ସବୁ ମେଳା ହୁଏ, ଯେକୌଣସି ଯାହାର କିଛି କାର୍ଯ୍ୟକ୍ରମ ହେଲେ ସବୁବେଳେ ଆଗ ତ ମୋତେ ସେ ଦାଦା ହିଁ ପହଞ୍ଚାନ୍ତି କେମିତି ଗୋଟେ ଗୀତ ଗାଇବା।
ତ ଆପଣଙ୍କୁ ସେ ଟାଇମରେ ଖୋଜା ପଡ଼େ?
ସେତେବେଳେ ଭାରି ଇଏ ଲାଗେ ସେତେବେଳେ।
ତ ବିଜୟ, ଆପଣ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କରିଛନ୍ତି?
ନିଶ୍ଚିତ ଭାବରେ। ପ୍ରଥମେ ପ୍ରଥମେ ମୁଁ ଯାଇଥିଲି ଆମର ଗୁରୁ ଶ୍ରୀ ଭାଗୀରଥୀ ନାୟକ, ତାଙ୍କ ପାଖରେ ଶିକ୍ଷା କରିଛି, ପ୍ରଥମ ବର୍ଷର ଇଏ ଶିଖିଛି। ତାପରେ ମୁଁ ଯାଇଛି ଆମର ସ୍ୱର୍ଗତ ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲି, ତାଙ୍କ ପାଖକୁ ମଧ୍ୟ ଯାଇଛି। କାରଣ ମନରେ ଉତ୍କଣ୍ଠା ଥିଲା କେମିତି ଗୀତ ଶିଖିବି। ସବୁବେଳେ ତାଙ୍କରି ଗୀତ, ଅରବିନ୍ଦ ମୁଦୁଲିଙ୍କର ଗୀତ, ସେ ତ ଭଜନର ନିଶ୍ଚିନ୍ତ ଭାବରେ ଭାବର ଲୋକ ସିଏ।
ତାଙ୍କ ପାଖରେ ଯାଇ ପହଞ୍ଚିଲି। ସକାଳୁ ସକାଳୁ ପହଞ୍ଚିଛି ମଧ୍ୟ। ମନରେ ଇଚ୍ଛା ଥାଏ, ବାରଙ୍ଗରୁ ଯାଇଛି, ବାରଙ୍ଗରେ ଆମେ ରହୁଛୁ ଯେହେତୁ, ଘର ଜଗତସିଂହପୁର କିନ୍ତୁ ବାରଙ୍ଗରେ ରହୁଛୁ, ତେଣୁକରି ଯାଇ ପହଞ୍ଚିଲି ସାର୍ଙ୍କ ପାଖରେ। ସକାଳୁ ସକାଳୁ ଯାଇ ପହଞ୍ଚିଗଲା ବେଳେ ସାର୍ ଯାଆନ୍ତି, ପୂଜାରେ ଥାଆନ୍ତି। ମନରେ ଇଚ୍ଛା କେମିତି ଏତେ ବଡ଼ ସାର୍, ମାନେ ସେତେବେଳେ ଭଜନ କହିଲେ ଭିକାରୀ ବଳଙ୍କ ପରେ ହେଉଛନ୍ତି ଅରବିନ୍ଦ ମୁଦୁଲି, ତାଙ୍କ ପାଖରେ ପହଞ୍ଚିଲି। ସାର୍ ପୂଜା କରୁଥାନ୍ତି। ମୁଁ ଯାଇ ଯେତେବେଳେ ପହଞ୍ଚିଗଲି, କହିଲେ କିଏ ଆସିଛନ୍ତି? ନା ସେ ବିଜୟ ବୋଲି ଜଣେ କିଏ ବାରଙ୍ଗରୁ ଆସିଛି। ସେଠୁ ଆସିଲେ ସାର୍, ପୂଜା ସାରିକି ଯେତେବେଳେ ଆସିଲେ ପଚାରିଲେ, ବାବା କେଉଁଠୁ ଆସିଛ? ମୁଁ କହିଲି ସାର୍ ବାରଙ୍ଗରୁ ଆସିଛି, ଭାରି ଇଚ୍ଛା ଆପଣଙ୍କ ଗୀତ ଶୁଣିଛି। ଆଉ ନା କ'ଣ ଚାହୁଁଛ କ'ଣ? ନା ମୁଁ ଆଜ୍ଞା ଆପଣଙ୍କ ପାଖରୁ ଗୀତ ଶିକ୍ଷା କରିବି। ନା କ'ଣ କରୁଛ, ଗୀତ ଫୀତ ଗାଅ? ମୁଁ କହିଲି ହଁ ସାର୍, ଗୀତ ଏମିତି ଗାଏ ସବୁ ଟିକେ। ନା ତାହେଲେ ଗୋଟେ ଗୀତ ଗାଅ। ସେଇ ସମୟରେ ତାଙ୍କର
ତ ସେ ସମୟରେ ଅରବିନ୍ଦ ମୁଦୁଲିଙ୍କ ଆଗରେ ଆପଣଙ୍କୁ ପରୀକ୍ଷା ବି ଦେବାକୁ ପଡ଼ିଥିଲା?
ପରୀକ୍ଷା ଦେବାକୁ ପଡ଼ିଥିଲା। ସାର୍ ଭାରି ବଢ଼ିଆ ଲୋକ, ମା ବି ପଳେଇ ଆଇଲେ।
ଯେତେବେଳେ କହିଥିଲେ ଗୀତ ଗାଇବାକୁ, କୋଉ ଗୀତଟି ଗାଇଥିଲେ?
ମୁଁ ତାଙ୍କରି ଗୀତ, ଯେଉଁ ଗୀତ ଗାଇ ମୁଁ ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରଥମ ହେଇଥିଲି ସେତେବେଳେ।
ବିଜୟ ବାବୁ, ଏଇଟା ଆପଣ ମାନେ କେତେ ବର୍ଷ ତଳର କଥା କହୁଛନ୍ତି?
ପାଖାପାଖି 10 ବର୍ଷ 12 ବର୍ଷ ତଳର କଥା।
ଆଚ୍ଛା।
ତେବେ ଯୋଉ ଗୁରୁଙ୍କ ପାଖରେ ଯୋଉ ଗୀତଟି ଗାଇଥିଲେ, ସେ ଗୀତଟି ଆମ ଦର୍ଶକଙ୍କୁ ଟିକେ ଶୁଣାଇବେ?
ହଁ। ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ତୋ ଭଜନ ଜଣାଣକୁ ହରସେ ଗାଇ, ତୋର ନାମ ଗାଇ ନାମ ଗାଇ ହରି ବୋଲ ଦେଇ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ। ଏ ଗୀତଟି ଗାଇଲି।
ହଁ, ଗୀତ ଶୁଣିଲା ପରେ କ'ଣ ରହିଥିଲା ତାଙ୍କ ରିଆକ୍ସନ, କ'ଣ ରହିଥିଲା, କ'ଣ କହିଥିଲେ?
ସାର୍ ଖୁସି ହେଲେ, କହିଲେ ଯାହା ହଉ ଏ ଗୀତ। ମୁଁ କହିଲି ସାର୍ ଆପଣଙ୍କର ସବୁ ଗୀତ ମୁଁ ମନେ ରଖିଛି, ଆଉ ଅରବିନ୍ଦ ମୁଦୁଲିଙ୍କର ସମସ୍ତ ଗୀତ ମୁଁ ଭାରି ଗାଇବା ପାଇଁ ବି, ମଞ୍ଚରେ ବି ଗାଇବା ପାଇଁ ଭାରି ଭଲ ଲାଗେ ମୋତେ।
ତ ସଙ୍ଗୀତ ଶିକ୍ଷା ଆପଣ କେବେଠାରୁ କାହାଠାରୁ ଆରମ୍ଭ କରିଲେ?
ନାଇଁ, ତାଙ୍କ ପାଖରେ ସେ ଯେତେବେଳେ କହିଲେ, ଦେଖ ବିଜୟ, ତମେ ତ ମାନେ ଯିଏ ଉଡ଼ିଲେଣି, ମାନେ ତମେ ଗୀତ ଗାଇଲଣି, ହାରମୋନିୟମ ବି ବଜଉଛ, ଆଉ ତମେ ଆଉ କ'ଣ ଶିଖିବାକୁ ଆଉ ତମର ଧୈର୍ଯ୍ୟ ନାହିଁ।
ନାହିଁ
ତେଣୁକରି ତମେ ଗୋଟେ କାମ କର, ଏମିତି ରାଗ ବିଷୟରେ ଟିକେ କିଛି କିଛି ଶିଖ, ଯେଉଁଟାକି ତମର କାମରେ ଲାଗିବ। ତ କାରଣ ତମକୁ ମୁଁ ସାରେଗାମା ଶିଖେଇଲେ ତମର ଆଉ ଧୈର୍ଯ୍ୟ ରହିବନି। ତେଣୁକରି ସେଠୁ ଫେରିଲି। ଫେରିଲା ପରେ ଗୁରୁ ଭାଗୀରଥୀ ନାୟକଙ୍କ ପାଖରେ ଶିଖିଛି। ସେଇଠି ଧାରାବାହିକ ଭାବରେ ଶିଖିଲି ପ୍ରଥମ ବର୍ଷ। ତାର ଏଇ ଯେଉଁ ବିଷୟ ଆସିଲା ବେଳକୁ କର୍ମମୟ ଜୀବନ, ଆଉ ସକାଳ ହେଲେ ଅନ୍ନ ଚିନ୍ତା ଯେମିତି ଚମତ୍କାର, ତେଣୁକରି ଏଥିପାଇଁ ସେଇଠୁ ବାଧ୍ୟ ହେଇକି ମୁଁ ସଙ୍ଗୀତ ଏତେ ମାନେ ବିଧିବଦ୍ଧ ଭାବରେ ଶିଖିପାରିନି।
ଶିଖିନାହାନ୍ତି, କିନ୍ତୁ ଯାହା ବି ଆପଣ ଆଜି ପର୍ଯ୍ୟନ୍ତ ଗାଇ ଚାଲିଛନ୍ତି, ମାନସ ପଟରେ ମଧ୍ୟ ଆପଣ ଆଜି ପର୍ଯ୍ୟନ୍ତ ରହିଛନ୍ତି, ଆପଣଙ୍କ ଗୀତକୁ ମଧ୍ୟ ଲୋକମାନେ ବହୁତ ହିଁ ଭଲ ପାଇଛନ୍ତି।
ସେ ଭଗବାନଙ୍କର ଇଚ୍ଛା, ବିଲକୁଲ ବିଲକୁଲ।
ଆପଣ, ଆମେ ଯାହା ଜାଣିଛୁ ଆପଣ ପିଲାବେଳୁ ହିଁ ସଙ୍ଗୀତ ପ୍ରତି ରୁଚି ଥିଲା। ଯେଉଁ ବୟସରେ ସମସ୍ତେ ଖେଳକୁଦ କରନ୍ତି, ପାଠ ପଢ଼ନ୍ତି, ସେଇ ବୟସରେ ଆପଣ ସଙ୍ଗୀତ ପ୍ରତି ଆକୃଷ୍ଟ ହେଲେ। କାହିଁକି ଆକୃଷ୍ଟ ହେଲେ ସଙ୍ଗୀତ ପ୍ରତି?
ନାଇଁ, ସଙ୍ଗୀତ ପ୍ରତି ଆକୃଷ୍ଟ ହେବାର କାରଣ ହେଲା ଗାଁରେ ସେଟା ମାହୋଲ ଥିଲା, ଯେହେତୁ ଠାକୁର ଘର ଥିଲା, ମୋ ଜେଜ ଥିଲେ ଠାକୁର ଘରର ମହନ୍ତ ଥିଲେ, ତେଣୁ ସେଠି ସମସ୍ତ ପ୍ରକାର ଆମର ଇନଷ୍ଟ୍ରୁମେଣ୍ଟେସନ୍ ସବୁ ଥିଲା, ହାରମୋନିୟମ ଥିଲା, ଖୋଳ ଥିଲା। ସମସ୍ତେ ଯେତେବେଳେ କେଉଁଠି କିଛି ହେଲା କାର୍ଯ୍ୟକ୍ରମ, ସେଇଟା ଗୋଟେ ମାହୋଲ ଲାଗେ। ଗାଁର କଥା ଇଏ, ଗାଁରେ ଆପଣମାନେ ଯେଉଁମାନେ ଯାଇଛନ୍ତି ଗାଁରେ, ତେଣୁ ଯେତେବେଳେ ଯାହାର ମେଳା ମହୋତ୍ସବ ହେଲା ସବୁବେଳେ ଖୋଜା ପଡ଼େ ଗୀତ କେମିତି ହେବ ଟିକେ, ଆମର ଭାରି ଇଚ୍ଛା ଥାଏ। ଅଷ୍ଟପ୍ରହରୀ ହେଲା, ସେଥିରେ ଯାଇକି ନାମ ଗାଇବା, ମହାପ୍ରଭୁଙ୍କର ନାମ ଟିକେ ଗାଇବା, ଏଇସବୁ ଜିନିଷ।
କେବେ ବିଜୟ ବାବୁ ଆପଣ ଏମିତି କେବେ ଲାଗିଛି, ଯେମିତି ଆପଣ ଗାଁ ପରିବେଶ କଥା କହୁଥିଲେ, ତ ଆଗେ ଯେଉଁଭଳି ଭାବରେ ଗାଁର ପରିବେଶ ଥିଲା, ସେ ମାହୋଲ ଥିଲା, ଯେମିତି କହୁଥିଲେ ଅଷ୍ଟପ୍ରହରୀ କଥା କୁହନ୍ତୁ, ଅନେକ କିଛି ମେଳା ବି ହେଉଥିଲା, ଗୀତ ଗାଇବାକୁ ସୁଯୋଗ ମିଳୁଥିଲା, ଆଜିକା କ୍ଷେତ୍ରରେ ଆପଣ ସେ ସୁଯୋଗ ପାଉଛନ୍ତି ବା ଆଜିକା କ୍ଷେତ୍ରରେ ସେ ପରିବେଶ ଆପଣଙ୍କୁ ମିଳୁଛି, ସେ ମାହୋଲ ଆପଣ ଦେଖୁଛନ୍ତି?
ନାଇଁ, ସେଇ ମାହୋଲ ତ ଆଉ ନାହିଁ ବର୍ତ୍ତମାନ, ତ ଚେଞ୍ଜ ହେଇଗଲାଣି, ସବୁ ଜିନିଷ ହେଇଗଲାଣି, ସବୁ ଜାଗାରେ ଏଇ ଯେଉଁ ଡିଜେର ଯେଉଁ ଇମ୍ପୋର୍ଟାନ୍ସଟା ଏବେ ବଢ଼ିଯାଇଛି, ଭଜନର ମାନ କମିଯାଇଛି। କାହିଁକି ନା ଆଉ
ଭଜନକୁ ମଧ୍ୟ ଆପଣ ଦେଖିବେ ଟିକେ ଆଧୁନିକ ଷ୍ଟାଇଲରେ ମଧ୍ୟ ତାକୁ
ପରିବେଷଣ କରାଯାଉଛି, ସେଇଟା ହିଁ ବଡ଼ କଥା। ନାଇଁ, ବଡ଼ ବର୍ତ୍ତମାନର କଥା ସେଇ ଯୁଗରେ ବର୍ତ୍ତମାନ ମାଡ଼ି ଚାଲିଛନ୍ତି ସମସ୍ତେ, ଯା ନାହିଁ ବୋଲି ନୁହଁ, ଭଲ ଭଲ ଗୀତ ବି ବାହାରୁଛି ଏବେ। ତେଣୁ ବର୍ତ୍ତମାନ ପବ୍ଲିସିଟି ପାଇଁ ଆଉ କୌଣସି ମାଧ୍ୟମ ନାହିଁ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଲୋକଙ୍କର ରୁଚି ଅନୁସାରେ ଦେଖିକି ବର୍ତ୍ତମାନ ଗୀତକୁ ପରିବେଷଣ କରାଯାଉଛି ବା ଗୀତ ବାହାର କରାଯାଉଛି, ଲୋକ ବି ଆକ୍ସେପ୍ଟ ବି କରୁଛନ୍ତି?
ହଁ, ଟିକେ ଯେହେତୁ ଡିଜେ ମାଧ୍ୟମରେ ଟିକେ
ଲୋକ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ଭଜନର ମାନ ବି ଟିକେ କମିଛି ବୋଲି ଆପଣ କହୁଛନ୍ତି?
ନିଶ୍ଚିନ୍ତ ଭାବରେ କମି ଯାଇଛି। ମୁଁ ବି ଏଠି ନାଁ ନେବାକୁ ଭୁଲିବିନି, ଯିଏକି ଭଜନ କଣ୍ଠଶିଳ୍ପୀ, କେବଳ ଜୀବନରେ ସେ ଭଜନ ଗାଇଛନ୍ତି, ସିଏ ହେଉଛନ୍ତି ପବିତ୍ର କୁମାର। ସିଏ ହିଁ ଆଣିଛନ୍ତି ମୋତେ ଏ ଲାଇନକୁ। କାରଣ ମୁଁ ଅନେକ ଗୀତ ଗାଇଛି, ଅନେକ ମଞ୍ଚ ମୁଁ ଗାଇଛି, ହେଲେ ମୁଁ ଚାହିଁଲି କିଛି ଗୀତ ମୁଁ ତ ଗାଉଛି ଏମିତି କିଛି ଓଡ଼ିଶାବାସୀଙ୍କ ପାଇଁ କିଛି ରଖିପାରିବି, ଏତେ ଗୀତ ଗାଇପାରିବି, ଏଇଆ କରି ପ୍ରଥମ କ୍ୟାସେଟ୍ ମୋର ଯେଉଁ କରିଥିଲି। ତେଣୁ ସେ
ପ୍ରଥମ କ୍ୟାସେଟ୍ କ'ଣ ଥିଲା ଏବଂ ଗୀତଟି କ'ଣ ଥିଲା?
ଗୀତଟି ଥିଲା ମୁଁ କେମିତି କରିବି ପୂଜା ତୋ ନୀଳ କନ୍ଦରେ।
ପଦେ ହେଇଯିବ
ହଁ, ଗୀତ ଲେଖିଥିଲେ ସ୍ୱାମୀ ଅରୂପାନନ୍ଦ, ଡକ୍ଟର ସ୍ୱାମୀ ଅରୂପାନନ୍ଦ। ସଙ୍ଗୀତରେ ସଜେଇଥିଲେ ଓଡ଼ିଶାର ଜଣେ ନାମୀ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିପିନ ବାରିକ।
ଜୀବନରେ ଆପଣଙ୍କ ପ୍ରଥମ କ୍ୟାସେଟ୍ ଥିଲା, ପ୍ରଥମ ଗୀତ ଥିଲା, ତ ପଦେ ଶୁଣିବା ସେଇଥିରୁ।
ମୁଁ କେମିତି କରିବି ପୂଜା ତୋ ନୀଳ କନ୍ଦରେ, ମୁଁ କେମିତି ଟାଣିବି ରଥ ତୋ ବଡ଼ ଦାଣ୍ଡରେ, କହରେ କାଳିଆ ମୋତେ, କହରେ କାଳିଆ ମୋତେ, ମୁଁ କେମିତି ଆସିବି ତୋର ଶ୍ରୀ ମନ୍ଦିରେ, ମୁଁ କେମିତି କରିବି ପୂଜା ତୋ ନୀଳ କନ୍ଦରେ, ମୁଁ କେମିତି ଟାଣିବି ରଥ ତୋ ବଡ଼ ଦାଣ୍ଡରେ, ତୋ ବଡ଼ ଦାଣ୍ଡରେ।
ସାର୍, ଏଇ ଗୀତଟି ଯେତେବେଳେ ଆପଣ ଗାଇଲେ, ଅଫର୍ ଆସିଲା ଆପଣଙ୍କୁ, ଯେତେବେଳେ ଗାଇଲେ କେମିତି ଥିଲା ଆପଣଙ୍କର ଅନୁଭୂତି, କେମିତି ଥିଲା?
ଅନୁଭୂତି କ'ଣ, ପ୍ରଥମ ପ୍ରଥମ ଯାଇଛି ଷ୍ଟୁଡ଼ିଓ ଯାଇଛି, କିନ୍ତୁ ପଛେ ପଛେ ଥାଆନ୍ତି ପବିତ୍ର କୁମାର ଏବଂ ବିପିନ ଭାଇ ଥାଆନ୍ତି। ବିପିନ ପ୍ରଥମ ଡର ଲାଗୁଥାଏ।
ପ୍ରଥମ ଷ୍ଟୁଡ଼ିଓ ଗାଇବା ଡର ଲାଗିନି?
ନାଇଁ, ଡର ତ ଲାଗେନି, କାହିଁକି ନା ତା ପୂର୍ବରୁ ପୂର୍ବରୁ ଅନେକ ମଞ୍ଚ ମୁଁ ଯାଇଛି।
ତା ତେଣୁ କିନ୍ତୁ ବିଜୟ ବାବୁ, ଆପଣ ଲାଗେନି ମଞ୍ଚରେ ଗୀତ ଗାଇବା ଏବଂ ଷ୍ଟୁଡ଼ିଓରେ ଗୀତ ଗାଇବା କେତେ ବଡ଼ ଡିଫରେଣ୍ଟ ଆପଣଙ୍କୁ କେବେ ଫିଲ୍ ହେଇନି? କାରଣ ଆମେ ଯେତିକି ଜାଣିଛୁ ଷ୍ଟୁଡ଼ିଓରେ ଗୀତ ଗାଇବା ଏବଂ ମଞ୍ଚରେ ଗୀତ ଗାଇବା ବହୁତ ତଫାତ ଥାଏ, ତ ସେଇଟା ଆପଣଙ୍କ କ୍ଷେତ୍ରରେ ହେଇନି?
ହଁ, ବିଲକୁଲ ବିଲକୁଲ। ଯେମିତି ଆପଣ ସ୍ପିକର କେତେ ଦୂରରେ ରହିବ, ମାଇକ୍ରୋଫୋନ୍ କେତେ, ସେସବୁ ଜିନିଷ। ମାନୁଦା ଥାଆନ୍ତି ଜଣେ ଷ୍ଟୁଡ଼ିଓ ରେକର୍ଡ଼ିଷ୍ଟ ଥାଆନ୍ତି।
ଅଭିଜ୍ଞତା ରହିଛି ତାକୁ ନେଇ?
ହଁ, ବିଏମ୍ ଷ୍ଟୁଡ଼ିଓରେ। ହଁ, ଯେତେବେଳେ ପ୍ରଥମ ଗାଇଲି, ଫାଷ୍ଟ ଷ୍ଟାଞ୍ଜା ଗାଇଲି, ଟ୍ରାକ୍ ହେଇଯାଇଥାଏ। ଗାଇଲା ବେଳକୁ ମାନୁଦା ଥାଆନ୍ତି, ରେକର୍ଡ଼ିଷ୍ଟ ଥାଆନ୍ତି ବିଏମ୍ କଟକରେ, ବିଏମ୍ ଷ୍ଟୁଡ଼ିଓରେ। ଯେତେବେଳେ ଗାଇଲି, ଆମେ ଜାଣିଛୁ ପୁରା ଯେମିତି ଷ୍ଟେଜ୍ରେ ପ୍ୟାଟର୍ନରେ ଆମେ ଗାଉ, ଟିକେ ଖୁଲମ ଖୋଲା ବୁଲିକି ଗାଇଲା ଭଳିଆ। ମୁଁ ଗାଇଲା ବେଳକୁ ମୋତେ ମାନୁଦା କହିଲେ, କ'ଣ ଇଏ କ'ଣ ଷ୍ଟେଜ୍ ହେଇଛି ରେ ବାବା? ହଁ, ତେଣୁକରି ମୁଁ କହିଲି, ଆଜ୍ଞା ମୁଁ ଜାଣିନି। ନା, କେବଳ ଆପଣଙ୍କର ସେଠି ଲିପସିଂ ଯିବାର ଅଛି, ମାନେ ଯେଉଁ ଶୁଭିବ, ତେଣୁ କମ୍ ଗ୍ୟାପ୍ରେ ଆପଣ ଗାଆନ୍ତୁ, ଆମେ କାମ ଦାମ ଏପଟେ କରିବୁ। ଆମେ ଯେମିତି ଷ୍ଟେଜ୍ରେ କହିଦେଉ ଟିକେ ଇକୋ ବଢ଼ାଅ, ଟିକେ ବାସ୍ ଟିକେ ଦିଅ, ଟ୍ରିବୁଲ୍ ଟିକେ ଦିଅ, ସେଠି ଷ୍ଟୁଡ଼ିଓରେ ସେ କାମ କରନ୍ତି କେବଳ ରେକର୍ଡ଼ିଷ୍ଟ।
ହୁଏନି।
ହଁ, ସେଇଟା ଧୀରେ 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 ଗୋଟିଏ ପରେ ଗୋଟିଏ ଆପାତତଃ ପାଖାପାଖି 40-50 ଗୀତ ମୁଁ ଗାଇ ସାରିଲିଣି। ତେଣୁ ଫୋନ୍ ସହିତ ଟିକେ ଆକ୍ୱେଣ୍ଟେଡ଼ ହେଇଗଲାଣି ଷ୍ଟୁଡ଼ିଓ ସହିତ।
ଯେମିତି ଆପଣ ସଙ୍ଗୀତ କ୍ଷେତ୍ରକୁ ଆସିଲେ, ପ୍ରେରଣା କାହାଠୁ ପାଇଲେ, ସଙ୍ଗୀତ ପ୍ରତି ଆକୃଷ୍ଟ ହେଲେ, ତାପରେ କାହାଠୁ ପ୍ରେରଣା ପାଇଲେ ସଙ୍ଗୀତ କ୍ଷେତ୍ରରେ ଆଗକୁ ଯିବା ପାଇଁ?
ନାଇଁ, ସେଇ ତ ପ୍ରଥମ କଥାରୁ କହିଛି ଯେ ଦାଦା ହିଁ ମୋର ପ୍ରଥମ ଗୁରୁ। ତାଙ୍କଠାରୁ ଇଏ କରି ଅନେକ ସବୁ କ୍ଷେତ୍ରରେ ପୁଣି ସବୁ ଜିନିଷ ଧୀରେ ଧୀରେ ସବୁ, ଯେମିତି ଅନାମ ଚରଣ ନାୟକ, ଆମର ବାସୁଦେବ ମହାରଣା ଅଛନ୍ତି, ସମସ୍ତଙ୍କ ଠାରୁ ଧୀରେ ଧୀରେ ସବୁ ଜିନିଷ ଶିଖିବାକୁ ପଡ଼ିଛି।
ଛୋଟବେଳେ ପାଠ ପଢ଼ିବା କଥା, କିନ୍ତୁ ଆପଣ ସଙ୍ଗୀତ ପ୍ରତି ଆକୃଷ୍ଟ ହେଲେ। ଘରେ ସେତେବେଳେ କିଛି କହିନାହାନ୍ତି ଯେ ନାଇଁ ପାଠ ପଢ଼, ସଙ୍ଗୀତ ପ୍ରତି ଧ୍ୟାନ ଦେଇନା?
ନାଇଁ, ଘରେ ତ ବାପା ଆମର ପୋଷ୍ଟାଲ ଡିପାର୍ଟମେଣ୍ଟରେ ଚାକିରି କରନ୍ତି, ଜିପିଓରେ ଥିଲେ, କଟକ ଜିପିଓରେ କାମ କରୁଥିଲେ। ତେଣୁ ବାପା ଇଆଡ଼େ ରୁହନ୍ତି, କଟକରେ ରୁହନ୍ତି। ତେଣୁକରି ଯେତେବେଳେ ମା ଘରେ, ବୋଉ ଆମର ଏକା। ଆମେ ତିନି ଦି ଭାଇ ଏବଂ ଗୋଟେ ଭଉଣୀ ଆମର।
ବିଜୟ ବାବୁ, ଆମେ ଯେମିତି ଜାଣିଛୁ ଆପଣ ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ, ଉପସ୍ଥାପକ ମଧ୍ୟ। ଏତେ ସବୁ କ୍ୱାଲିଟି ଆପଣଙ୍କ ପାଖରେ କେମିତି?
କଥାରେ ଅଛି ଭାଗବତର କଥା, ମୁଜାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ। ତେଣୁ ଜଗନ୍ନାଥ ଚାହିଁଲେ ଶୁଖିଲା ଗଛରେ ବି ପତ୍ର କଅଁଳି ପାରେ। ଏଇଟା ମୁଁ ବିଶ୍ୱାସ କରିଛି ଏବଂ ଅନେକ ଏକ୍ସପିରିଏନ୍ସ ମଧ୍ୟ ମୋ ସହିତ ଅଛି ଜଗନ୍ନାଥଙ୍କ ସହିତ। କାରଣ ଜଗନ୍ନାଥଙ୍କୁ ଆପଣ ଯଦି ଅନ୍ତରରେ ଭଲ ପାଇବେ, ଏମିତି ଗୋଟିଏ ଠାକୁର ସିଏ, କଥା କୁହା ଠାକୁର।
ଆପଣ ଯଦି ତାଙ୍କୁ ଅନ୍ତର ଦେଇ ଭଲ ପାଇବେ, ଭାବ ଟିକେ ଲଗେଇଦେବେ। ଆଉ ଆମ ସାର୍ ବି କୁହନ୍ତି, ତାଙ୍କ ନାଁ ହେଉଛି ଭାବଗ୍ରାହୀ। ତେଣୁ ଭାବ ବିନା ସେ କିଛି, ଆଉ ଯିଏ ଯେଉଁ ଭାବରେ ଡାକିଛି ଯୁଗେ ଯୁଗେ ପାଇଛି। ତେଣୁ ଆପଣ ଭାବ ଲଗେଇ ଦିଅନ୍ତୁ, କାଳିଆ ସାଆନ୍ତ ନିଶ୍ଚିନ୍ତ ଭାବରେ ସମସ୍ତ କାମ ଆପଣଙ୍କର ସୁରୁଖୁରୁରେ କରିଦେବେ। ମୁଁ ଏଇଟା ବିଶ୍ୱାସ ରଖିଛି।
ତ ବିଜୟ ବାବୁ, ଆପଣଙ୍କ କଥାରୁ ଯାହା ଲାଗୁଛି, ଆପଣ ଜଗନ୍ନାଥଙ୍କୁ ବହୁତ ହିଁ ଭଲ ପାଆନ୍ତି, ତାଙ୍କୁ ବହୁତ ପୂଜା କରନ୍ତି। ଜଗନ୍ନାଥଙ୍କୁ ନେଇକି ଆପଣଙ୍କ କିଛି ଅନୁଭୂତି ରହିଛି ସେମିତି?
ନିଶ୍ଚିତ ଭାବରେ, ପ୍ରାଣ ହେଉଛି ମୋର ଜଗନ୍ନାଥ।
କିଛି ସେୟାର କରିବେ, ସେମିତି କିଛି ହେଇଛି ଆପଣଙ୍କ ଜୀବନରେ?
ଗୋଟିଏ ଅନୁଭୂତି କହିବି। ଯେହେତୁ ମୁଁ ନାଇଜରରେ ଜବ୍ କରେ, ଯିବା ଆସିବା ତ ସକାଳୁ 8ଟା 8:30ରେ ଆମର ବସ୍ ଯାଉଛି, ଯିବା ଆସିବା କରିବା ପାଇଁ ପଡ଼ୁଛି। ବାରଙ୍ଗରୁ ମୁଁ ଯିବା ଆସିବା କରେ। ଗୋଟେ ଦିନ ହେଉଛି ଆମର ଯେଉଁ NEST, All India Screening Test ହୁଏ ନାଇଜରରେ, ଏଣ୍ଟ୍ରାନ୍ସ ପାଇଁ ଗୋଟେ ନେଷ୍ଟ ଏକ୍ଜାମ୍ ହୁଏ, ହଁ, ଅଲ୍ ଇଣ୍ଡିଆ ଲେବୁଲରେ। ତାରି କାଉନସିଲିଂ ପାଇଁ ଆସିଥାନ୍ତି ଜଣେ ମହାରାଷ୍ଟ୍ର ବିଏଆର୍ସିର ଜଣେ ଆସିଥାନ୍ତି, ପ୍ୟାରେଣ୍ଟସ୍ ଆସିଛନ୍ତି, ତାଙ୍କ ସହିତ ତାଙ୍କ ଝିଅ ବି ଆସିଛି। ସେ କାଉନସିଲିଂ ପାଇଁ ଆସିଛି। ସରିଯାଇଛି କାଉନସିଲିଂ, ଫେରିଲା ବେଳକୁ ଆମର ବସ୍ରେ ଆମେ ଫେରୁଛୁ, ସେମାନେ ବି ସେଇ ବସ୍ରେ ଅଛନ୍ତି। ସମ୍ ରାଓ, ପି ରାଓ ତାଙ୍କ ନାଁ, ରାଉତ, ପି ରାଉତ, ବିଆର୍ସିର ତାଙ୍କ ଝିଅ ପାଇଥିଲେ କାଉନସିଲିଂ ନେଷ୍ଟରେ। ଆମେ ସେ ବସ୍ରେ ଆସୁଛୁ, ମୋ ବ୍ୟାଗ୍ ବି ଥୁଆ ହେଇଛି ଲଗେଜରେ, ତାଙ୍କ ବ୍ୟାଗ୍ଟା ବି ଥୁଆ ହେଇଛି ଲଗେଜରେ। ସେ ଲଗେଜ, ମୋ ବ୍ୟାଗ୍ ଭିତରେ ରହିଛି ମୋର ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ, ଯେଉଁଥିରେ କି ଅନେକ ଗୀତ ଆମର ଭିଜୁଆଲ୍ ମୋର ରହିଛି ତା ଭିତରେ। ଭଜନ ଭିଜୁଆଲ୍ ସବୁ ଜଗନ୍ନାଥଙ୍କର ଅଛି। ଯେହେତୁ ଆମେ ୟୁଟ୍ୟୁବରେ ସେସବୁ ଅପଲୋଡ଼ କରୁଛୁ, ସୋସିଆଲ ମିଡ଼ିଆରେ ମୋର ସମସ୍ତ ଗୀତ ଏବଂ ପେନ୍ ଡ୍ରାଇଭ୍ ତିନୋଟି ତା ଭିତରେ ରହିଛି। ମୁଁ ରଖିଛି। ସବୁଦିନର କାର୍ଯ୍ୟକ୍ରମ ଯେହେତୁ ପେନ୍ ଡ୍ରାଇଭ୍ରେ, ୟୁଟ୍ୟୁବରେ ଲୋଡ଼୍ କରାଯାଏ କାର୍ଯ୍ୟକ୍ରମ, ମୁଁ ସେ ତାର ହ୍ୟାଣ୍ଡେଲ୍ କରେ। ସିଏ ଲୋକ କ'ଣ କରିଛନ୍ତି, ଯେତେବେଳେ ଓହ୍ଲେଇ ଗଲେ ଆଚାର୍ଯ୍ୟ ବିହାର ଛକରେ, ସିଏ ଯିବାକୁ ଅଛି ତାଙ୍କର ଷ୍ଟେସନ, ଭୁବନେଶ୍ୱର ଷ୍ଟେସନ ଯିବେ, ସେଠୁ ଯିଏ ଏକ୍ସପ୍ରେସରେ ଯିବେ, ମୁମ୍ବାଇ ଯିବେ। ସିଏ ଓହ୍ଲେଇଲା ବେଳେ ଭୁଲବଶତଃ ତାଙ୍କ ବ୍ୟାଗଟା ଛାଡ଼ିକି ମୋ ବ୍ୟାଗ୍ ଧରିକି ପଳେଇଛନ୍ତି। ଆଚାର୍ଯ୍ୟ ବିହାର ମୁଁ ଆସି ଓହ୍ଲେଇଲି, ଆଇଓପି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ଆମ ଗାଡ଼ି ରଖେ। ସେଠି ଓହ୍ଲେଇଲା ବେଳକୁ ମୁଁ ଦେଖିଲା ବେଳକୁ ମୋ ବ୍ୟାଗ୍ ଉପରେ ନାହିଁ, ସେ ଆଉ ଗୋଟିଏ ବ୍ୟାଗ୍ ଥୁଆ ହେଇଛି। ମୋ ମୁଣ୍ଡରେ ଚିନ୍ତା ପଶିଗଲା। ମୁଁ କହିଲି, କେତେ ଭଜନ, ବହୁତ ଭଜନ, ବହୁତ ଭଜନ, ଯେଉଁ 30-40 ଭଜନ, ତାର ଭିଜୁଆଲ ସବୁ ଥିଲା ମୋର ସେ ଭିତରେ।
କାରଣ ଅନେକ କିଛି ଡାଟା ବି ଆପଣଙ୍କର ଥିଲା। ତ ସେ କ୍ଷେତ୍ରରେ ବିଚଳିତ ହେବା ମଧ୍ୟ ସ୍ୱାଭାବିକ କଥା।
ଆପଣ ଚିନ୍ତା କରିବେନି, ସେତେବେଳୁ ମୋର ଝାଳ ବୋହିଗଲା, କେମିତି ତାଙ୍କୁ ପାଇବି? ତାଙ୍କର କଣ୍ଟାକ୍ଟ ନମ୍ବର କିଛି ନାହିଁ, ସିଏ କେଉଁଠି ଥିବେ, କେଉଁ ଗାଡ଼ିରେ ଯାଇକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି। ମୁଁ ଜଗନ୍ନାଥଙ୍କୁ ଖାଲି ଡାକିଲି, ପ୍ରଭୁ, କେମିତି ଏତେ ଗୀତ କୁଆଡ଼ୁ ପାଇବି? ଏତେ ଜିନିଷ ଆଉ ମିଳିବ ନାହିଁ ଟୋଟାଲି ଡାଟା। ତାପରେ ସିଏ ବି ମୋର କେମିତି ଇନଫର୍ମେସନ୍ ପାଇବେ? ବ୍ୟାଗରେ ତ କିଛି ଆଡ୍ରେସ୍ ହିଁ ନାହିଁ।
କେବଳ ଭଜନ ଆପଣ ଯାହା CD ରଖିଛନ୍ତି, ସେଇ ପେନ୍ ଡ୍ରାଇଭ୍ ଯାହା ଥିଲା।
କେବଳ ଭଜନ। ଏବଂ ସେତିକି ରହିଛି। ଦୁଇରେ ଗୋଟିଏ ଜିନିଷ ତା ଭିତରେ ରହିଛି, ମୁଁ ଗୋଟିଏ ଗୀତ ଲେଖିଛି, ତା ତଳେ ଲେଖିଦେଇଛି ବିଜୟ କୁମାର, ମୋବାଇଲ ନମ୍ବର, ମୋ ମୋବାଇଲ ନମ୍ବରଟି ଦେଇଛି।
କୋଉଠି ଥିଲା ସେଇଟା?
ସେଇଟା ସେ ବ୍ୟାଗ୍ ଭିତରେ ଗୋଟେ ଫାଇଲ୍ ଭିତରେ ରହିଛି।
ଆଚ୍ଛା ଆଚ୍ଛା
ହଁ, ସେଇଠୁ ମୁଁ ଯେତେବେଳେ ଏମିତି ବିବ୍ରତ ହେଇଗଲି, ସବୁ ଆମର ସହକର୍ମୀ ଯେଉଁମାନେ ଆସିଲେ ବସ୍ରେ, କହିଲେ ଗୋଟେ କାମ କର, ସେମାନେ ତ ଯାହାହେଲେ ବି ଷ୍ଟେସନ ଯିବେ, ତୁମେ ଗୋଟେ କାମ କର, ଷ୍ଟେସନ ଯାଅ। ମୁଁ ସାଙ୍ଗେ ସାଙ୍ଗେ ବାଇକ୍ ନେଇକି, ମାନେ ଆପଣ ବିଶ୍ୱାସ କରିବେନି, ଏତେ ମୁଁ ଦୌଡ଼ିଲି କେଉଁଠିକି, ମାନେ ରିସିପସନ୍ ପର୍ଯ୍ୟନ୍ତ, ମାନେ ଭୁବନେଶ୍ୱର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ।
ଆମେ ମାନେ ଭାବି ବି ପାରୁଛୁ ସେ ମୁମେଣ୍ଟଟା ଆପଣଙ୍କ ପାଇଁ କ'ଣ ଥିବ।
ଖାଲି ମୋର ଚିନ୍ତା ଗାଡ଼ି, ମୁଁ ଜାଣିନି, ଜଗନ୍ନାଥଙ୍କୁ ଖାଲି ସବୁବେଳେ କୃପା କରୁଥାଏ, ପ୍ରଭୁ, କେମିତି ସେ ହାର୍ଡ଼ ଡିସ୍କଟା ମିଳିଯାଉ। ଜୀବନର ଯେତେ ଗୀତ, ପାଖାପାଖି 40-50 ଗୀତର ସବୁ ଭିଜୁଆଲ, ଅଡ଼ିଓ ସବୁ ରହିଛି ତା ଭିତରେ। ମୁଁ ଏମିତି ଚିନ୍ତା କରି ଯେତେବେଳେ ଦୌଡ଼ିଛି, ଗାଡ଼ି ଷ୍ଟାର୍ଟ ମାନେ ଲକ୍ କରିକି ଦୌଡ଼ିଲି ତଳକୁ ଷ୍ଟେସନ। ସେଠି ତ ଅଗଣିତ ଲୋକ ସେଦିନ ଥାଏ, ଗୋଟେ କ'ଣ ରାଲି ଫାଲି ଥାଏ ଟାଇପ୍ର, ଲୋକ ପ୍ରବଳ ଭିଡ଼ ସେଠି, ଖଚାଖଚ।
ସେଇଦିନ ବି ରାଲି ହିଁ ଥିଲା।
ପ୍ରବଳ ଭିଡ଼। ତେଣୁ ମୁଁ ଚିନ୍ତା କଲି, କ'ଣ କରିବି, କେମିତି ସେ ଲୋକକୁ ପାଇବି, କିଏ କ'ଣ। ମୋ ବ୍ୟାଗକୁ ଖାଲି ଲକ୍ଷ୍ୟ ରଖିଥାଏ, କାରଣ ତାପରେ ନାଇଜରର ଲୋଗୋ ଥାଏ। ମୁଁ ଖାଲି ସେ ବ୍ୟାଗକୁ ଲକ୍ଷ୍ୟ କରୁଥାଏ, କିଏ କେଉଁଠି ଯାଉଛନ୍ତି, ବ୍ୟାଗ ମୁଁ କାରଣ ସେ ଲୋକକୁ ବି ଚିହ୍ନି ନାହିଁ। ହଁ, ଚିନ୍ତା କରି କରି ସେ ଲୋକ ମୁଁ ଯାଇ ଦେଖିଲା ବେଳକୁ ମୋ ନାଇଜର ଲୋଗୋ ବ୍ୟାଗ ଯେମିତି ଜଗନ୍ନାଥ ଦେଲା ଭଳି ସେ ଠିକ୍ ପାହାଚ ତଳକୁ ଖସିଲା ବେଳକୁ ଥୁଆ ହେଇଛି ଜଣେ ବ୍ୟାଗ୍, ସେମାନେ ବି ଖେଳଉଛନ୍ତି, ସେଇ ମୋର ଯେଉଁ ଫାଇଲଟି ଅଛି ସେଇଟା ହିଁ ଖେଳଉଛନ୍ତି। ସିଏ ପାଇନାହାନ୍ତି ଏପର୍ଯ୍ୟନ୍ତ, ସେ କିନ୍ତୁ ଖେଳଉଛନ୍ତି ମୋର ସେ ଯେଉଁ ଫାଇଲଟା।
ଆପଣ ନିଜେ ଦେଖିବାକୁ ପାଇଲେ?
ମୁଁ ଦେଖିବାକୁ ପାଇଲି ସାଙ୍ଗେ ସାଙ୍ଗେ। ସେ ଲୋକ, ସେ ସ୍ତ୍ରୀ ଲୋକ ଆଉ ତାଙ୍କ ବାପା ଥିଲେ ଏବଂ ଝିଅଟି, ସେମାନେ ଖେଳଉଛନ୍ତି, କାଳେ କିଛି କଣ୍ଟାକ୍ଟ ନମ୍ବର ତାଙ୍କର ବି। ମୁଁ ଦେଖିଲା ବେଳକୁ ତା ଦେହରେ ମୋ ପାଖରେ ରହିଛି।
କାରଣ ତାଙ୍କ ବ୍ୟାଗଟି ମଧ୍ୟ ରହିଛି ଆପଣଙ୍କ ପାଖରେ।
ମୁଁ ଦୌଡ଼ୁଛି, ତା ଭିତରେ ବି ସେ ବିଏଆର୍ସିର କର୍ମଚାରୀ, ହଁ, ତାଙ୍କର କିନ୍ତୁ ମୋବାଇଲ ନମ୍ବର ସେଥିରେ କିଛି ନାହିଁ। ମୁଁ ଯେତେବେଳେ ଦେଖିଲା ବେଳକୁ ସେଠୁ ମୁଁ କହିଲି, ଆଜ୍ଞା, ଏଇଟା ମୋ ବ୍ୟାଗ୍, ସେ ତ ନନ୍ ଓଡ଼ିଆ, ये तो मेरा बैग है, आप लोग ले आए हमारा जो बस से। ସିଏ ବି ପରେଶାନୀ ହେଇଗଲେଣି, କାରଣ ତାଙ୍କର ଟ୍ରେନ୍ ଟାଇମ୍ ହେଇଯାଉଛି। ସିଏ ବି ଚିନ୍ତା କରିଛନ୍ତି ଯେ ଏଇ ନମ୍ବରରେ ଫୋନ୍ କରିବେ ବୋଲି, ସେ ଜଷ୍ଟ ପାଉଛନ୍ତି ସେ, ମାନେ ଏମିତି କୋ ଇନସିଡେନ୍ସ ଦେଖନ୍ତୁ, ତାଙ୍କ ଟ୍ରେନ୍ ଟାଇମ୍ ସିଏ କହିଲେ ନ ପାଇଥିଲେ ଆମେ ବାଧ୍ୟ ହେଇକି ଦେଇ ଦେଇ ଯାଇଥାନ୍ତୁ, ରେଲୱେ ଇଏ କାଉଣ୍ଟରରେ ଦେଇ ଦେଇଥାନ୍ତୁ, ଷ୍ଟେସନ ମାଷ୍ଟରଙ୍କ ଜିମା ଦେଇ ଦେଇଥାନ୍ତୁ। ତେଣୁ ଏସବୁ ଜଗନ୍ନାଥଙ୍କର ମହିମା ନହେଲେ ହେଇପାରିବନି। ଏଇଟା ବଡ଼
ଜଗନ୍ନାଥଙ୍କର ମହିମା ନଥିଲେ ଏସବୁ କିଛି ବି ହେଇପାରିନଥାନ୍ତା। ଆପଣଙ୍କ କ୍ଷେତ୍ରରେ ଏ ବହୁତ ବଢ଼ିଆ ଅନୁଭୂତି ମଧ୍ୟ ଆପଣ ଆମକୁ କହିଲେ। ବିଜୟ ବାବୁ, ଯେମିତି ଆପଣ କହୁଛନ୍ତି ପାଖାପାଖି 40ରୁ 50 ଗୀତ ଆପଣ ଗାଇଲେଣି, କିନ୍ତୁ ତା ଭିତରୁ ଆପଣଙ୍କର ନିଜ ମାନେ ମ୍ୟୁଜିକ୍ ଡିରେକ୍ଟରେ କେଉଁଟା ସବୁ କେତୋଟି ଗୀତ ପାଖାପାଖି ଗାଇଛନ୍ତି?
ମୋର ନିର୍ଦ୍ଦେଶନା ପାଖାପାଖି 10-15ଟି ମୁଁ ନିଜେ ଲେଖିଛି ମଧ୍ୟ, ଲେଖିଛି ମଧ୍ୟ।
ଆଚ୍ଛା,
ତେବେ ଆପଣ ଜଣେ ଚାକିରିଆ, ଜଣେ ନାଇଜରରେ ଜବ୍ କରନ୍ତି, ନାଇଜର ଜବ୍ ତା ସହିତ ସଙ୍ଗୀତ, କେବେ ପ୍ରୋବ୍ଲେମ୍ ହୁଏନି? ଚାକିରି କ୍ଷେତ୍ର, ସଙ୍ଗୀତ କ୍ଷେତ୍ର ଦୁଇଟାକୁ କେମିତି ବାଲାନ୍ସ କରନ୍ତି?
ନିଶ୍ଚିତ ଭାବରେ, କାରଣ କହିଛି ଜଗନ୍ନାଥ ଯଦି ଚାହିଁବେ ସବୁ କିଛି ସମ୍ଭବ କରିଦିଅନ୍ତି। ସେମିତି ଏକ ସୁଯୋଗ ମଧ୍ୟ ମୋତେ ମିଳିଛି। ନାଇଜରରେ ଆମେ ଆଉଟସୋର୍ସରେ କାମ କରୁଛୁ, ତେଣୁ ବହୁତ କଷ୍ଟ। ତଥାପି ନାଇଜରର ଯିଏ ରେଜିଷ୍ଟ୍ରାର ଅଛନ୍ତି, କୁଳ ସଚିବ ଅଛନ୍ତି ଡକ୍ଟର ଅଭୟ କୁମାର ନାୟକ, ତାଙ୍କ ଯୋଗୁଁ ହିଁ ସମ୍ଭବ ହେଇପାରୁଛି। ନହେଲେ ଏ ଆଜି ଦେଖନ୍ତୁ କାର୍ଯ୍ୟକ୍ରମ, କିନ୍ତୁ ମୁଁ କହିକି ସାର୍ଙ୍କୁ ରହିବା ପାଇଁ ପଡ଼ିଛି। କାରଣ ଦୁଇପଟେ କାମ ନା, ସାର୍ଙ୍କ ଆଶୀର୍ବାଦ
କ୍ଷେତ୍ରରେ ମଧ୍ୟ ନିଜର ଯେହେତୁ କର୍ତ୍ତବ୍ୟ ଗୋଟେ ରହିଛି, ତ ଦିଟି ଯାକକୁ ଆପଣ ନିଜକୁ ବାଲାନ୍ସ କରିକି ଆଗକୁ
ମାନେ ପେସା ଆଉ ନିଶାକୁ ବାଲାନ୍ସ କରିବାକୁ ପଡୁଛି, କେମିତି କଷ୍ଟ ହୁଏନି?
କେବଳ ସେ ସାର୍ଙ୍କର ଆଶୀର୍ବାଦ ଏବଂ ସମସ୍ତ କର୍ମଚାରୀ ଆମର ଯିଏ ଅଛନ୍ତି, ମୋର ସହକର୍ମଚାରୀ ଏବଂ ସମସ୍ତଙ୍କର ଆଶୀର୍ବାଦ ନହେଲେ ଏସବୁ ହେଇପାରିବନି। ସେମାନେ ଜଷ୍ଟ ମ୍ୟାନେଜ କରିଦିଅନ୍ତି। କାର୍ଯ୍ୟକ୍ରମ ଥବ, ସାର୍ଙ୍କୁ କହିବା ପାଇଁ ପଡ଼େ, ସାର୍ ଟିକେ ଅମୁକ ଦିନ କାର୍ଯ୍ୟକ୍ରମ।
ବିଜୟ ବାବୁ, ଆମେ ଜାଣିଛୁ ଭଜନର ଗନ୍ତାଘର ଯଦି କୁହାଯାଏ, ସମସ୍ତେ ଲୋକେ ଆପଣଙ୍କୁ ହିଁ ଚିହ୍ନନ୍ତି ବିଜୟ କୁମାରକୁ, କାହିଁକି ଏମିତି କାହିଁକି?
ନାଇଁ, ସେ କେବଳ ଅନେକ ଗୀତ ଯେ ଭାବରେ ଗାଇବା ଦରକାର। ଭଜନ କେବଳ ଖାଲି ହୃଦୟର କଥା। ଅନ୍ୟ ଆଧୁନିକ ଆଲବମ୍ ତ ସମସ୍ତେ ଗାଉଛନ୍ତି, କିନ୍ତୁ ଏହା ଆପଣଙ୍କୁ ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ଭଜନ ହେବା ଦରକାର। ନିଶ୍ଚିନ୍ତ ଭାବରେ ଆପଣ ମନେ ରଖିବେ, ସମସ୍ତେ ମନେ ରଖିବେ ଏମିତି ଗୀତ। ଯେମିତି ଏବେ ଗୋଟେ ମୋର ଏବେ ବାହାର କରିଛି ଗୀତ, ସୁନ୍ଦର ଭାବର ମାନେ ଲେଖିଛନ୍ତି ଜଣେ ସୁନାମଧନ୍ୟ ଛୋଟ ଯୁବ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶନା ଅଛନ୍ତି ସୁମନ୍ତ ବୋଲି ଗୋଟେ ପିଲା, ବଢ଼ିଆ ସୁନ୍ଦର ଭାବରେ ଲେଖିଛି।
ବିଜୟ ବାବୁ, ଯେମିତି ଆପଣ କହୁଥିଲେ କିଛି ସମୟ ଆଗରୁ କି ଜଣେ ଯୁବ ଗୀତିକାର ଗୀତକୁ ଲେଖିଥିଲେ ଏବଂ ଆପଣ ତାକୁ ଗାଇଥିଲେ, ସେ ଗୀତଟି କ'ଣ ଥିଲା?
ଚାରି କାନ୍ଧ ମିଳିଯାଉ ମୋତେ ମୁଁ ମଲା ପରେ ଜଗନ୍ନାଥ, ବଡ଼ ସୁନ୍ଦର ଭଜନ ସେ ଗୀତଟି। ଚାରି କାନ୍ଧ ମିଳିଯାଉ ମୋତେ ମୁଁ ମଲା ପରେ ଜଗନ୍ନାଥ, ମାଗୁନାହିଁ ସ୍ୱର୍ଗ ଦ୍ୱାର ଜୁଇ କି ଦେବ ଲୋକ ବୈକୁଣ୍ଠ, ମିଛ ଲାଗି ଲାଣି ଏ ସଂସାର, ଭାଇ ବନ୍ଧୁ ପୁଅ ଝିଅ ମୋର, ମୁଁ ଦୀନ ଦୁଃଖୀ ଅରକ୍ଷିତ, ତୁ ଅନାଥ ଜନର ନାଥ, ତୁ ଅନାଥ ଜନର ନାଥ, ଚାରି କାନ୍ଧ ମିଳିଯାଉ ମୋତେ ମୁଁ ମଲା ପରେ ଜଗନ୍ନାଥ, ମୁଁ ମଲା ପରେ ଜଗନ୍ନାଥ।
ବିଜୟ ବାବୁ, ଆପଣ ସବୁବେଳେ ଭଜନ ଗାଇଛନ୍ତି, କେତେବେଳେ ଆଧୁନିକ ଗାଇବା ପାଇଁ ଇଚ୍ଛା କରିନାହାନ୍ତି, ଆଧୁନିକ ପ୍ରତି ଆକୃଷ୍ଟ ହେଇନାହାନ୍ତି, ଆଧୁନିକ ଗୀତ ପ୍ରତି?
ହଁ, ଭଲ ଭଲ ପ୍ରଶ୍ନଟି। ଆଧୁନିକ କାହିଁକି ଗାଇଲି ନାହିଁ ନା, ସମସ୍ତେ ଜାଣିଛନ୍ତି ଜନ୍ମ ଲଭିଛୁ ତ ମରଣ ତ ନିଶ୍ଚିତ ଭାବରେ ସତ୍ୟ। ତେଣୁ ଜିଇଥିବା ଯାଏଁ ପ୍ରଭୁଙ୍କ ପାଖରେ ଯାହା ସମସ୍ତଙ୍କ ହୃଦୟରେ ରହିବ। କାଲି ଆପଣ ଯେତେ ଆଧୁନିକ ଗାଆନ୍ତୁ କେହି ଆପଣଙ୍କୁ ମନେ ରଖିବେ ନାହିଁ। କାଉ ତ ବୋଉକୁ ନଉ ଗାଇବ, ସେଥିରେ କ'ଣ ଅଛି? ତେଣୁ ଯଦି ଚାରି କାନ୍ଧ ମିଳିଯାଉ ମୋତେ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗାଇବି। କାଲି ହେଲେ କାହା ହୃଦୟରେ ତ ଟିକେ ଭଗବାନଙ୍କ ପାଇଁ, ଆମ ଜଗନ୍ନାଥ ଓଡ଼ିଆର କୋଟି ଓଡ଼ିଆର ମଉଡ଼ମଣି, କୋଟି ଓଡ଼ିଆର ପ୍ରାଣ ଯାହାଙ୍କ ପାଇଁ କାନ୍ଦି ଉଠେ, ସେ ହେଉଛନ୍ତି ମୋ ମହାପ୍ରଭୁ ଜଗନ୍ନାଥ। ତାଙ୍କ ପାଇଁ ତ ଆମେ ଗାଇବା। ଭବିଷ୍ୟତରେ ଜୀବନରେ ଯେତେ ଶେଷ ସମୟରେ ସେ ପ୍ରଭୁଙ୍କର କୃପା ହେଲେ ଆମେ ନିଶ୍ଚିନ୍ତ ଭାବରେ କିଛି ତ ରଖିପାରିବା। ଆପଣ ଦେଖନ୍ତୁ, ଭଜନ ସମ୍ରାଟ ଭିକାରୀ ବଳ ହେଉ ବା ଆମର ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲି ହୁଅନ୍ତୁ, ଯେତେ ଆପଣ ଦେଖନ୍ତୁ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତି ହେଉ, ସେମାନେ ଯେଉଁ ଗୀତ ଗୁଡ଼ିକ ଗାଇଛନ୍ତି ଭଜନ ଯୋଗୁଁ ବଞ୍ଚିଛନ୍ତି। ଆମେ ସମସ୍ତଙ୍କ ପାଖରେ ରହିପାରିବା, ଏମିତି ମୋର ଚିନ୍ତା ଅଛି। କେମିତି ବହୁତ ଭଜନ ଗାଇବୁ।
ବିଜୟ କୁମାର ପୁରା ବର୍ତ୍ତମାନ ଭଗବାନଙ୍କ ସେବାରେ, ଜଗନ୍ନାଥଙ୍କ ସେବାରେ ପୁରା ସମର୍ପିତ।
ନିଶ୍ଚିନ୍ତ ଭାବେ।
ଆପଣଙ୍କୁ କେବେ ଲାଗିଛି କି ଗୀତକୁ ନିଜର ସାରା ଜୀବନ ପେସା କରିକି ଯାହା ବି ପାରିଶ୍ରମିକ ମିଳୁଛି ସେଥିରେ ସାରା ଜୀବନ ଜଣେ ଆରାମସେ ଚଳିପାରିବ?
ନା।
ନା?
ମୁଁ କହିବି ନା।
ଆଚ୍ଛା, କାହିଁକି?
କାରଣ ଚଳିବାଟା ଭାରି କଷ୍ଟ। ପୁଣି ଗୀତ ଆଜିକା ଲେବୁଲରେ ଯାହା ହେଇଛି, ବର୍ତ୍ତମାନ ଲବିର ଦୁନିଆ ଚାଲିଛି, ଯାହାଙ୍କର ଯେତିକି ଚିହ୍ନା ଥିବ ସେଇ ଅନୁସାରେ କରିବେ। କାରଣ ଆପଣଙ୍କ ପାଇଁ କେହି ପଇସା ଖର୍ଚ୍ଚ କରିବେନି। ମୁଖ୍ୟ ଜିନିଷ, କାରଣ ବର୍ତ୍ତମାନ ଆଉ ମାନେ ତା ରିକଭରି ନାହିଁ। ଆଗେ ଥିଲା, ଯଦି ଗୋଟେ ଗୀତ ଆମେ କରୁଥିଲୁ ତାହା କ୍ୟାସେଟ୍ ମାଧ୍ୟମରେ ହେଉ ବା CD ମାଧ୍ୟମରେ ଆମେ କିଛି ରିକଭରି କରିପାରୁଥିଲୁ। ବର୍ତ୍ତମାନ ତ ସେ ଯୁଗ ନାହିଁ, କେବଳ ମାଧ୍ୟମ ହେଉଛି ସୋସିଆଲ ମିଡ଼ିଆ। ଆଉ ସୋସିଆଲ ମିଡ଼ିଆରୁ ପଇସା ପାଇବା ଏତେ ସହଜ ନୁହେଁ।
ସହଜ
ଯାହା ହଉ, ଆମର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ଯାହାକି ସଙ୍ଗୀତ ସନ୍ଧ୍ୟା ମାଧ୍ୟମରେ।
ବିଜୟ ବାବୁ, ସେଇ ସଙ୍ଗୀତ ସନ୍ଧ୍ୟା ବିଷୟରେ ମୁଁ କହିବି ଯେ ଯେଉଁ ଭଜନ ଅନୁଷ୍ଠାନଟି ଆପଣ କରିଛନ୍ତି ସଙ୍ଗୀତ ସନ୍ଧ୍ୟା, ତା ବିଷୟରେ କିଛି କହିବେ? ଯାହା ଆମ ପାଖରେ ସୂଚନା ରହିଛି, କିଛି ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଆପଣ କରିଛନ୍ତି ଏ ଅନୁଷ୍ଠାନଟି ସଙ୍ଗୀତ।
ନିଶ୍ଚିନ୍ତ ଭାବରେ ଅନେକ ଦିବ୍ୟାଙ୍ଗ କଳାକାର ସେମାନେ କି ଯିଏକି ବ୍ଲାଇଣ୍ଡ ଏବଂ କିଛି ଅଛନ୍ତି ବାମନ ସର୍ଟ ହାଇଟେଡ଼, ସେମାନଙ୍କୁ ନେଇ ଏକ ପରିକଳ୍ପନା କଲି। ମୁଁ କହିଲି ଏମାନେ ତ କମତି ନୁହନ୍ତି। ହଁ, ସେମାନଙ୍କ ଭିତରେ ଜଣେ ଅଛନ୍ତି ଲେଡ଼ି ତାବଲିଷ୍ଟ, ଓଡ଼ିଶାର ଆମର ନମ୍ବର 1 ଲେଡ଼ି ତାବଲିଷ୍ଟ ଅଛନ୍ତି। ଏବଂ ଯିଏ ଅର୍ଗାନ ବଜାଉଛନ୍ତି ଆମର, ସିଏ ବି ବ୍ଲାଇଣ୍ଡ, ଗାଉଛନ୍ତି ଗୀତ, ସେମାନେ ବି ବ୍ଲାଇଣ୍ଡ।
କେମିତି ଆସିଲା ଚିନ୍ତାଧାରା, କେମିତି ଆସିଲା ଯେ ଏଇଭଳି ଭିନ୍ନ ଲୋକଙ୍କୁ ନେଇକି ଗୋଟେ ଅନୁଷ୍ଠାନ କରିବା?
ହଁ, ମୁଁ ଦେଖିଲି, ମୁଁ ତାଙ୍କର ପରଫର୍ମାନ୍ସ ଦେଖିଲି, ସେମାନେ ଗାଉଛନ୍ତି, ଅନେକ ମଞ୍ଚ ସେମାନେ ଗାଉଛନ୍ତି। ମୁଁ ଚାହିଁଲି ଏଇମାନଙ୍କୁ ଯଦି ଆମେ କନଷ୍ଟିଚ୍ୟୁଟ୍ କରିଦେଉ, ସମସ୍ତଙ୍କୁ ନେଇକି ଗୋଟିଏ ଅନୁଷ୍ଠାନ କରିବା, ନିଶ୍ଚିନ୍ତ ଭାବରେ ଟିକେ ଠିକ୍ ଢଙ୍ଗରେ ପରିବେଷଣ କରିଦେବୁ, ତାହେଲେ ଇଏ ବି ଆମେ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ହେବ।
ନିଶ୍ଚିତ ଭାବରେ ଗୋଟେ ନିଆରା ନିଆରା ପରିକଳ୍ପନା,
ନିଆରା ପରିକଳ୍ପନା।
ଭିନ୍ନକ୍ଷମ ମାନଙ୍କୁ ନେଇକି ଗୋଟେ ଅନୁଷ୍ଠାନ ଚଲାଇବା ଗୋଟେ ନିଆରା ପରିକଳ୍ପନା।
ଆପଣ ଚକୁଳିଆ ପଣ୍ଡା ଗୀତ ମଧ୍ୟ ଗୋଟେ ଗାଇଛନ୍ତି। ପ୍ରକୃତରେ ଚକୁଳିଆ ପଣ୍ଡାକୁ ନେଇ ଆଜିର ସମାଜରେ କ'ଣ ବାର୍ତ୍ତା ଦେଉଛି?
ନାଇଁ, ଆମେ ଏବେ ଦେଖିଲୁ, ଚିନ୍ତା କଲୁ, ଏଇ ଜିନିଷଟା ଆସିଲା। ଆମର ପୁରୁଣା ସଂସ୍କୃତି ହେଉଛି, ଓଡ଼ିଶାର ସଂସ୍କୃତି ହେଉଛି ଚକୁଳିଆ ପଣ୍ଡା ସଂସ୍କୃତି। ଗାଁ ଗାଁରେ ସେମାନେ ବୁଲନ୍ତି, ସବୁ ଲୋପ ପାଇଗଲାଣି।
ଯୋଉଟାକି ଧୀରେ ଧୀରେ ଆଜିକାଲି
ତେଣୁ ଏଇ କନସେପ୍ଟ ନେଇ ମୁଁ ଏବଂ ପବିତ୍ର କୁମାର ମୋ ସହିତ ଗାଇଛନ୍ତି, ଆମେ 3ଟି ଭଲ୍ୟୁମ୍ ମଧ୍ୟ କରିଛୁ। ନିଆରା ଚକୁଳିଆ ପଣ୍ଡା, କେହି ଦେହକୁ ନେବେନି। କାହିଁକି ନା ଆଜିକାଲି ସବୁ ସମାଜ ପରିବର୍ତ୍ତନଶୀଳ, ସବୁ କୁପଥକୁ ଚାଲି ଯାଉଛନ୍ତି। ଏଇ କନସେପ୍ଟରେ ଯେମିତି ଆମେ ପଦେ ତା ଭିତରେ ଲେଖିଛୁ, ମୋବାଇଲ ଖୋଜେ ପିଲା ମା ପେଟେ ରହି, ବିନା ମୋବାଇଲରେ ସେ ଜନ୍ମିବ ନାହିଁ।
ଆଜିର ଯୁଗକୁ ଦେଖିକି ଆପଣ ଏଇ ଗୀତ?
ହଁ, ଯୁଗ ପିଲା ଧରୁନାହିଁ ଆଉ ଖେଳନା ହାତରେ, ମୋବାଇଲ ଥିଲେ ସିଏ କାହାକୁ ପଚାରେ।
ସେଥିରୁ ପଦେ ସାର୍ ହେଇଯିବ?
ହଁ, ଆହା, ମୋବାଇଲ ଖୋଜେ ପିଲା ମା ପେଟେ ରହି, ବିନା ମୋବାଇଲରେ ସେ ଜନ୍ମିବ ନାହିଁ। ପିଲା ଧରୁନାହିଁ ଆଉ ଖେଳନା ହାତରେ, ମୋବାଇଲ ଥିଲେ ଭାଇନା କାହାକୁ ପଚାରେ, ଭାଇନା ହେ କାହାକୁ ପଚାରେ। କଳିଯୁଗର କଥା।
ଆଜ୍ଞା।
ତେଣୁ ମୋବାଇଲ ବିଗାଡ଼ି ଦେଇଛି ପିଲାମାନଙ୍କୁ। ଦେଖିବେ ଖାଇବା ପାଇଁ ଖାଉନାହାନ୍ତି, ତାଙ୍କୁ ଟିକେ ମା ମାନେ କ'ଣ କରୁଛନ୍ତି, ମୋବାଇଲ ଦେଇ ଦେଉଛନ୍ତି।
ନିଶ୍ଚୟ, ସମ୍ପ୍ରତି ସମାଜରେ ଯାହା ଚାଲିଛି ସେକୁ ନେଇ ଚକୁଳିଆ ପଣ୍ଡା ଗୀତଟି ରଚନା କରିଛନ୍ତି କଣ୍ଠଶିଳ୍ପୀ ବିଜୟ କୁମାର। ଆମ ସହିତ ଆଜି ଅତିଥି ଥିଲେ କଣ୍ଠଶିଳ୍ପୀ ବିଜୟ କୁମାର।
ବିଜୟ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ଆଜି ଆପଣ ଯୋଗ ଦେଲେ ଏବଂ କିଛି ଅକୁହା କଥା ମଧ୍ୟ ଆମ ସହିତ ବାଣ୍ଟିଲେ ଏବଂ କ'ଣ ରହିଥିଲା ଆଜି ପର୍ଯ୍ୟନ୍ତ ଆପଣଙ୍କର ସଙ୍ଗୀତ କ୍ଷେତ୍ରରେ ଯାତ୍ରା ସେ ବିଷୟରେ ମଧ୍ୟ ଆଜି ଆମ ଆପଣଙ୍କୁ କହିଲେ। ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ। ତେବେ ସମୟ ହୋଇଛି ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।